ଜଗନ୍ନାଥଙ୍କ ଭୂମି ଓଡ଼ିଶାର ନେତୃତ୍ୱ ନିଅନ୍ତୁ ମାଟିର ପୁଅ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଏସ୍ ଜୟଶଙ୍କରଙ୍କ ସ୍ପଷ୍ଟ ମତ। କହିଲେ, ମୋଦିଙ୍କ ମନରେ ଓଡ଼ିଶା ପାଇଁ ଅଛି ସ୍ୱତନ୍ତ୍ର ମର୍ଯ୍ୟାଦା। ବିକଶିତ ଓଡ଼ିଶା ପାଇଁ ଏଠି ବି ଆସିବା ଦରକାର ବିଜେପି ସରକାର। ଦେଖନ୍ତୁ ଗତବର୍ଷ ସେପ୍ଟେମ୍ବର ମାସରେ ଭାରତରେ ଆୟୋଜିତ ଜି-20 ଶିଖର ସମ୍ମିଳନୀର ଏ ଦୃଶ୍ୟକୁ। ଏଭଳି ଏକ ଅନ୍ତର୍ଜାତୀୟ ମଞ୍ଚରେ ପ୍ରଦର୍ଶିତ ହୋଇଥିଲା ବିଶାଳ କୋଣାର୍କ ଚକ। ଏ ପ୍ରସଙ୍ଗ ଉଠାଇ ଆଜି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ ଆରମ୍ଭ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଲ ପାଇବାର ଏହା ଏକ ନିଦର୍ଶନ ଏବଂ ମୋଦିଙ୍କ ଦୃଷ୍ଟିରେ ଓଡ଼ିଶାର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି ବୋଲି ସେ କହିଛନ୍ତି। ଗତ 10 ବର୍ଷ ମଧ୍ୟରେ ଓଡ଼ିଶାକୁ 18 ଲକ୍ଷ କୋଟିର କେନ୍ଦ୍ରୀୟ ଅନୁଦାନ ଏବଂ ସାଗରମାଳା ପ୍ରକଳ୍ପରେ 54,000 କୋଟିର ଅନୁଦାନ ମିଳିଛି। ମୋଦିଙ୍କ କାର୍ଯ୍ୟକାଳରେ 20ଟି ପାସପୋର୍ଟ ସେବା କେନ୍ଦ୍ର ଖୋଲିଛି। ହେଲେ ଓଡ଼ିଶାରେ ଥିବା ସମ୍ପଦ ତୁଳନାରେ ରାଜ୍ୟରେ ବିକାଶ ହୋଇନାହିଁ ବୋଲି ସେ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ମୋଦିଙ୍କ ବିକାଶକୁ ଆଗେଇ ନେବା ପାଇଁ ଏଠି ବି ବିଜେପି ସରକାର ହେବା ଉଚିତ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
मोदी जी ने बहुत सोच के, बहुत विचार करके ये निर्णय लिया कि हमारा जो मेन पिक्चर जो होगा, जो हमारी ब्रांडिंग होगी दुनिया के सामने, कोणार्क चक्र का। और ये दर्शाता है कि उड़ीसा, उड़ीसा की संस्कृति, खुद हमारे प्रधानमंत्री को और हम सबको इसका महत्व क्या है। इस स्टेट में इतने रिसोर्सेस हैं कि जितने रिसोर्सेस हैं उसकी तुलना में यहाँ उतनी डेवलपमेंट नहीं हुई है, उतने कम मैन्युफैक्चरिंग उतना आगे बढ़ा नहीं है। तो हमें पूरी अपेक्षा है कि यहाँ की पब्लिक जो है, यहाँ के मतदाता जो हैं, एक तो मोदी जी के हाथ मजबूत करेंगे दिल्ली में, और साथ ही साथ उनका ये भी चॉइस होगा कि यहाँ की सरकार जो है भाजपा की सरकार बनेगी।
ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ମତ ରଖିଥିଲେ ଜୟଶଙ୍କର। ଓଡ଼ିଶା ପ୍ରାକୃତିକ ସମ୍ପଦ ଏବଂ ପ୍ରତିଭାରେ ଭରପୁର, କିନ୍ତୁ ଓଡ଼ିଶା ସେହି ଅନୁପାତରେ ବିକଶିତ କି ବୋଲି ସେ ପଚାରିଥିଲେ। ଏଥିସହ କହିଥିଲେ, ଏହା ଜଗନ୍ନାଥଙ୍କ ମାଟି, ଲିଙ୍ଗରାଜଙ୍କ ମାଟି। କଳା ଓ ସଂସ୍କୃତି କ୍ଷେତ୍ରରେ ସମୃଦ୍ଧ ଓଡ଼ିଶା ନିଜର ପ୍ରତିନିଧି ଓ ନେତା ସୃଷ୍ଟି ପାଇଁ ସକ୍ଷମ। ତେଣୁ ଆମର ମତ ଯେ ଏଭଳି ଏକ ରାଜ୍ୟର ନେତୃତ୍ୱ ଏଭଳି ଲୋକ ନେବା ଦରକାର, ଯିଏକି ଏହି ରାଜ୍ୟରେ ତୃଣମୂଳ ସ୍ତରରୁ ଆସିଥିବ। ସେମାନେ ହିଁ ରାଜ୍ୟର ଉପଯୁକ୍ତ ନେତା ଆଉ ପ୍ରକୃତ ଭବିଷ୍ୟତ ବନିପାରିବେ।
This is the land of Jagannath, it is the land of Lingaraj. Such a proud culture is surely capable of producing representatives and leaders in its own right, no? So that is the point we are making, that a state like this has to be led by somebody who has come grassroots up from this state. Those are the right leaders and the right future of this state.
ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋଦିଙ୍କ ଗ୍ୟାରେଣ୍ଟି ସୀମା ପାର ବି କାମ କରିଥାଏ। ୟୁକ୍ରେନ, ସୁଦାନ ଓ ଇସ୍ରାଏଲରୁ ଉଦ୍ଧାର ଭାରତୀୟଙ୍କ ମଧ୍ୟରେ ବହୁ ଓଡ଼ିଆ ମଧ୍ୟ ସୁରକ୍ଷିତ ଭାବେ ଘରକୁ ବାହୁଡ଼ିଛନ୍ତି।
जब यूक्रेन में युद्ध चल रहा था और हम ऑपरेशन गंगा हमने चलाया था, उस समय करीब 400 उड़ीसा के नागरिक वापस आए। पिछले साल सूडान में भी लड़ाई युद्ध हुई थी, उस समय में भी करीब 86 लोग जो हैं उड़ीसा के हम वापस यहाँ ले पाए। और हाल ही में जब इसराइल में जब आक्रमण हुआ, जो आतंकवादी घटना हुई, उस समय उड़ीसा के 20 लोग थे। तो मैं आपको इसीलिए कह रहा हूँ कि उड़ीसा जो है खासकर प्रधानमंत्री के लिए पर्सनली और हम सब के लिए एक बहुत महत्वपूर्ण स्टेट है।
ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ଭୁବନେଶ୍ୱରରେ ଏଡିଟର୍ସ ମିଟ୍କୁ ସମ୍ବୋଧିତ କରିଥିଲେ ଜୟଶଙ୍କର। ବିଭିନ୍ନ ଗଣମାଧ୍ୟମ ସମ୍ପାଦକଙ୍କୁ ସେ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିରେ ଦେଶର ବୈଦେଶିକ ନୀତିରେ ଆସିବ ବଡ଼ ସଂସ୍କାର। ଆମ ବୈଦେଶିକ ନୀତି ସ୍ପଷ୍ଟ ଥିବାରୁ ରୁଷ, ୟୁକ୍ରେନ ବି ଚାହୁଁଛନ୍ତି ଯେ ଭାରତ ସେମାନଙ୍କ ମଧ୍ୟସ୍ଥତା କରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ଓ ପ୍ରଶାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।